ଗାଁ ଭିତରେ ପଶି ଭୟଙ୍କର ଗର୍ଜନ କରୁଛନ୍ତି ହାତୀ। ହାତୀଙ୍କ ଗର୍ଜନରେ ଥରୁଛି ସାରା ଗାଁ। ନଷ୍ଟ କଲେଣି ଅନେକ କିଛି। ହାତୀ ପଲଙ୍କ ତାଣ୍ଡବ ଦେଖି କାନ୍ଦିଲେଣି ଗାଁ ଲୋକେ। ହାତୀ ଘଉଡ଼େଇବାକୁ ଗଲେ ହାତୀ ପାଦରେ ଦଳି ଚକଟି ଦେଉଛି। ଆଉ ହାତୀକୁ ଡରି ଘରେ ରହିଲେ ହାତୀ ମଚାଉଛନ୍ତି ବିଲରେ ତାଣ୍ଡବ। କରୁଛନ୍ତି ଭୟଙ୍କର ଗର୍ଜନ, ଥରୁଛନ୍ତି ସାରା ଗ୍ରାମବାସୀ। ରାଗରେ ଘରଦ୍ୱାର ଭାଙ୍ଗି ତାଣ୍ଡବ କରୁଥିବା ବେଳେ ବିଲରେ ପଶି ଫସଲ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ହାତୀଙ୍କ ଗର୍ଜନ ଲୋକଙ୍କ ଛାତି ଥରାଇ ଦେଉଛି। ହାତୀଙ୍କୁ ଦେଖି ସମସ୍ତେ ଭୟଭୀତ ହୋଇ ବିକଳରେ ଧାଇଁ ଯାଉଥିବା ବେଳେ ହାତୀମାନେ ଘରେ ପଶି ତାଣ୍ଡବ କରିଛନ୍ତି। ତେବେ ଏମିତି ଘଟଣା ଚମ୍ପୁଆ ରେଞ୍ଜ ଜାମୁଦଲକ ଗାଁରେ ଦେଖିବାକୁ ମିଳିଛି। ଗୋଠ ଛଡ଼ା ଦନ୍ତାର ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ବିଳମ୍ବିତ ରାତିରେ ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି କରିବା ଜାମୁଦଲକ ଲ୍ୟାମ୍ପ ଆଗରେ ଧାନ ବୋଝେଇ ଛିଡ଼ାଥିବା ଟ୍ରକକୁ ଧାନ ବସ୍ତା ଖାଇ ଦେଇଛନ୍ତି। ଏହା ସହିତ ନିକଟରେ ଥିବା କମ୍ୟୁନିଟି ସେଣ୍ଟରର ଝରକା ଭାଙ୍ଗି ଭିତରେ ରଖାଯାଇଥିବା ଧାନ ଖାଇଛନ୍ତି ଗୋଠ ଛଡ଼ା ଦନ୍ତା। ରାତି ସାରା ବ୍ୟାପକ ଉତ୍ପାତ କରି ରଖି ସକାଳେ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଉଛନ୍ତି। ତେବେ ଏହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଚମ୍ପୁଆରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।